ଭିଲେନ୍ ଫିଲ୍ମର ଗୀତ ସୁଟିଂ କରୁଛୁ ଆମେ। ଆଣ୍ଡ ଆକ୍ଚୁଆଲି ଫିଲ୍ମରେ ଆପଣ ସମସ୍ତଙ୍କୁ ବହୁତ ସାରା ଭ୍ୟାରିଏସନ୍ ଦେଖିବାକୁ ମିଳିବ ଡେଫିନେଟଲି। କେବଳ ଗୀତରେ ନୁହଁ, ସିନେମାରେ ବି ଭ୍ୟାରିଏସନ୍ ମିଳିବ, ସମସ୍ତଙ୍କର କ୍ୟାରେକ୍ଟରରେ ଭେରିଏସନ୍ ମିଳିବ। ଆଣ୍ଡ ଗୀତ ବି ଆମେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଯାଇକି ସୁଟ୍ କରୁଛୁ। ଯେମିତି ପର୍ଟିକୁଲାରଲି ଯଦି ଏଇ ଗୀତର ମୁଁ କଥା କହିବି, ତାହେଲେ ଏଇ ପର୍ଟିକୁଲାରଲି ଏଇ ସଙ୍ଗ ବି ଆମେ ମନାଲିରେ ବି ସୁଟ୍ କରିଛୁ, ଦେନ୍ ହାଇଦ୍ରାବାଦରେ କରିଛୁ ଆଣ୍ଡ ଆଜି ଆମେ ଭୁବନେଶ୍ୱରରେ ବି କରୁଛୁ। ସୋ ଆମର ଚେଷ୍ଟା ଗୋଟେ ହିଁ ଚେଷ୍ଟା ଆମ ସମସ୍ତଙ୍କର, ଆମ ଟିମ୍ର, କି ଆମେ କିଛି ଡିଫରେଣ୍ଟ, କିଛି ନୂଆ ଆଉ ଗୋଟିଏ ଭଲ ଓଡ଼ିଆ ଗୀତଟିଏ ସମସ୍ତଙ୍କ ସାମ୍ନାକୁ ନେଇକି। ତ ସେଥିପାଇଁ ସମସ୍ତେ ବହୁତ ମେହନତ କରୁଛନ୍ତି, କୋରିଓଗ୍ରାଫି କରିଛନ୍ତି ଲୁବୁନ sir. And one of my favourite song ଏଇଟା ଭିଲନ ଫିଲ୍ମର, ଛନ ଛନ ଛନକା ରାଣୀ। ତ ୟେସ୍, ବହୁତ ସୁନ୍ଦର ହେଇଛି ଗୀତଟା। ଆଣ୍ଡ ଗୀତରେ ମୋର ଆଉ ଅର୍ଦ୍ଧେନ୍ଦୁର ଗେଟଅପ୍ ଯଦି ଆପଣ ଦେଖିବେ, ତ ସେଥିରେ ବି ଆପଣ ସମସ୍ତଙ୍କୁ ଭେରିଏସନ ମିଳିବ। ସୋ ଦେଖାଯାଉ, ଆମେ ଯୋଉ ଏତିକି ମେହନତ କରୁଛୁ କିଛି ନୂଆ ନେଇକି ଆସିବା ପାଇଁ, ଲୋକମାନଙ୍କୁ କେମିତି ଲାଗୁଛି। କିଛି ବି ନୁହଁ, ଯେମିତି ମୁଁ କହିଲି କି ଆମେ ବହୁତ ସାରା ଭେରିଏସନ ଏଇ ଗୀତରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ କ୍ୟାରି କରୁଛୁ। ସେଥିରୁ ଏଇଟା ଗୋଟେ ପାର୍ଟ। ଯେହେତୁ ଏଇ ମୁଖଡ଼ାରେ ଆମେ ପୁରା କଥକଲି ଡ୍ୟାନ୍ସର୍ସ, ପର୍ଟିକୁଲାର କଥକଲି ଡ୍ୟାନ୍ସର୍ସ ୟୁଜ କରିଛୁ। ବ୍ୟାକଗ୍ରାଉଣ୍ଡରେ ପୁରା ସେମିତି ଗ୍ରିନରୀ ଅଛି, ସେଇଭଳିଆ ଗ୍ଲାନ୍ସର ଦେଖିବା ପାଇଁ ଆମେ ୟୁଜ କରିଛୁ, ଯୋଉଟା କି ଗୀତକୁ ବି ଯାଉଛି ଆଣ୍ଡ ବହୁତ ସୁନ୍ଦର।
ତ ତେବେ ଏକ୍ସପ୍ରେସନ ଦୀପିକା ପାଦୁକୋନ ଟାଇପ୍ ଟାଇପ୍ର ଗେଟଅପ୍ ନେଇଛନ୍ତି, ତେବେ ଆପଣଙ୍କୁ ତାର ଫ୍ୟାନ୍, ଦୀପିକା ମ୍ୟାଡ଼ାମଙ୍କ ଫ୍ୟାନ୍ ନା କଣ?
ସମସ୍ତେ ଭଲ ପାଆନ୍ତି, ଭଲ ପାଏ, ବହୁତ ଭଲ ଲାଗେ। ଡେଫିନେଟଲି ଯଦି କିଛି ସିମିଲାରିଟି ଦେଖାଯାଉଛି, ତାହେଲେ ସେଇଟା ମୋର ଗୁଡ୍ ଲକ୍ କି ଲୋକମାନେ ଯଦି କହିବେ କି ନାଇଁ, କିଛି ସିମିଲାର ଦେଖାଯାଉଛି କି ଭଲ ଲାଗୁଛି। ବାସ୍ ଗୋଟିଏ ଚେଷ୍ଟା କି ଲୋକମାନଙ୍କୁ କେମିତି ଭଲ ଲାଗେ।
ଦର୍ଶକଙ୍କୁ କଣ କହିବେ ଓଡ଼ିଆ ଫିଲ୍ମକୁ ନେଇକି?
ଓଡ଼ିଆ ଫିଲ୍ମ ଭିଲେନ ମୁଭି, ଯୋଉଟା କି ଆମେ ଏବେ ବି ସୁଟିଂ ଚାଲିଛି, ବହୁତ ଜଲ୍ଦି ସୁଟିଂ ସରିଯିବ ଆଣ୍ଡ ଥିଏଟରରେ ରିଲିଜ ହବ। ସୋ ସମସ୍ତଙ୍କୁ ଏତିକି କହିବି କି ଫିଲ୍ମରେ ବହୁତ ସାରା ନୂଆ ଜିନିଷ ଦେଖିବାକୁ ପାଇବେ ଆପଣ ସମସ୍ତେ। So definitely give it a try and ଥିଏଟରକୁ ଯାଇକି, ହଲକୁ ଯାଇକି ଭିଲେନ ମୁଭି ନିଶ୍ଚୟ ଦେଖିବେ।